ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗାଁରେ କେମିତି ମାଛ ଧରାଯାଏ, ଆମ ନଈରେ, କାଦୁଆ ନଈରେ ସମସ୍ତେ ଆମେ ମାଛ ଧରିବାରେ ବ୍ୟସ୍ତ ରହିବା। କିନ୍ତୁ ଦେଖିବା କେତେ ପୋଳୁଆଳି ମାନେ ଯେଉଁ ପୋଳୁଅ ଧରିକିରି ମାଛ ଧରୁଛନ୍ତି, ମାନେ ଗୋଟେ ନ୍ୟୁ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଷ୍ଟାର୍ଟିଂ ହେଲା, ଭାଇମାନେ ସବୁ ଆସୁଛନ୍ତି। ଭାଇ, କେଇ ଯା ଲୋକ ଭାଇ, ମୁଁ ଗଣି ପାରୁନି ଭାଇ, ଖାଲି ପୁରା ଏରିଆ ଲୋକ ଆଇଛନ୍ତି ଭାଇ। ମାଛ ଆଜି ଗୋଟେ କି ପ୍ରକାର ଦିନ ଆଜି, ପୁରା ସମସ୍ତଙ୍କର ମନ ପୁରା ଖୁସି। ମାଛ ଆଜି ଧରା ହେବ ନଈରେ। ଆଜି କେଇ ଯା ପୋଳୁଆଳି ମୁଁ ଦେଖାଉଛି ବର୍ତ୍ତମାନ। ପୁରା ଫାଷ୍ଟ ଯିଏ ଆଉଛି, ତୋ ନାଁ କ'ଣ କହୁଥିଲୁ? ଆପି। ଆପି ଦଡ଼ୁ। ତାପରେ ଆଉଛି ସୁନ୍ଦରୀ। ଇଏ ହେଉଛି ହାପି ଆଇଲା। ମାଛ ପଡ଼ିବ ଆଜି ତାହେଲେ ଫାଇନାଲ।
ମାଛ ଆଜି କୋରି ହେଇଯିବ।
ରେ ବାବା, ଇଏ ପଛରେ ଆନା କ'ଣ? ଧଡ଼ୁ। ଧଡ଼ୁ ଆସିଲେ। କେଇ ଯା ପୋଳୁଆଳି ଭାଇ, ଆଜି ପୁରା ନଈ ଦି ଭାଗ ହବ ଜଣା ପଡୁଛି। ଆଜି ପୁରା ଦି ଭାଗ ହବ ନଈ ନା କ'ଣ ଜଣା ପଡୁଛି। ପୁରା ରେଡି ନା, ସେଥିରେ ଆଉ କହିବାକୁ ପଡୁଛି? ଆଜି ପୁରା ନଈ ଦି ଭାଗ ହବ ନା କ'ଣ? ରେଡି। ବର୍ତ୍ତମାନ ଆମ ପାଳି 2 ଟଙ୍କା ସମୀରା ହେଉଛି ପୁରା ମାଛ ଧରାଳିଟା ଜଣା ପଡୁଛି, କାରଣ ନଈ ଆଜି ଦିଭାଗ କରିବ।
ଆଜି ପୁରା ଫୁଲ ବୋବାଲ।
ଠିକ ରେଡି, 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 ରେଡି। କେଇ ଯା ଲୋକ ଭାଇ, ଗଣି ହଉନି। ଆଉ କ'ଣ କି ସବୁ ଅଛି, ପଇସା ନାହିଁ କହୁଛ?
ଧରିକି ଖାଇବା କଥା।
ହଁ ନା।
ଖାଇପାରୁନୁ।
ତଥାପି ଆଜି ନଈ ଦିଭାଗ କରିତ ଜଣା ପଡୁଛି, ଏତେ ଲୋକ, ବାପରେ ବାପ।
ଯାହା ବି ହେଲେ ତ ଦିଭାଗ ହବ ଆଜି, ଆଉ ଆଜି ଆଉ ଛାଡ଼ିବୁ?
ଆଉ ବି ଲୋକ ଆଉଛନ୍ତି, ଦେଖିବା। ନାଇଁ, ଏପଟେ ସାଇଡ଼ରେ ଆହୁରି ଅଛନ୍ତି ବାପ, ଗଣି ହଉନି। ଏମିତି ଧରିକି ଠିଆ ହେଇଥିବ, ଏମିତି ଦେଖୁଥିବା ଜଣଙ୍କର ଜଣେ। ତଥାପି 60-70 ଲୋକ ଆଉ ବି ଆସୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆଉ ବି ଆସୁଛନ୍ତି। ଆଜି ମାନେ ଶୁଣା ହେଉଛି ଯେ ନଈରେ ମାଛ ଆଜି ଭଲ, କାରଣ ଆମ ଏ କାଦୁଆ ନଈରେ ବହୁତ ଭଲ ମାଛ ହୁଅନ୍ତି। ଖୋଲା କଥା, ଆଜି ପୁରା ନଈ ଦିଭାଗ ହେବ। ସମସ୍ତେ ଧୀରେ ଧୀରେ ଆସୁଛନ୍ତି, କାରଣ ଇଏ ସବୁ ବାହାର ପୋଳୁଆଳି ମାନେ, କାରଣ ତାଙ୍କୁ ଆମେ ଖୋଲା କଥା, ତାଙ୍କୁ ଆମେ ସ୍ୱାଗତ କରିବା। ମାଛ ନିଅନ୍ତୁ ଧରିକିରି ଆମ ନଈରୁ ସବୁ ବାହାର ପୋଳୁଆଳି ମାନେ। ଆଉ ରହିଲେ 4-5 ଜଣ ଆସୁଛନ୍ତି ପଛରେ, ଆହୁରି 1, 2, 3, 4, 5, 5 ଜଣ ଆସୁଛନ୍ତି। ଆଗରେ ବହୁତ ପୋଳୁଆଳି ଗଲାନ୍ତି। ଆଜି ପୁରା ନଈ ଦିଭାଗ ହବ ଜଣା ପଡୁଛି, ନୁହେଁ କି ଭାଇ? ହଁ, ଠିକ ଅଛି, ଠିକ ଅଛି, ରେଡ଼ି, ରେଡ଼ି, ରେଡ଼ି ଭାଇ।
ଆମର ସବୁ ଫଟୋ ଉଠୁଛି।
ହଁ, ତମର ସବୁ ନିଶ୍ଚିନ୍ତ।
ହଉ।
ରେଡ଼ି, ରେଡ଼ି। ନଈ ଆଜି ଦିଭାଗ ହବ ନା କ'ଣ?
ଆଜ୍ଞା।
ଜଣା ପଡୁଛି। ଆଉ ଜଣେ ମଉସା ହୁଅନ୍ତି। ମଉସାଙ୍କର ବୟସ ଟିକେ ହେଇଗନି, କିନ୍ତୁ ମଉସା କିନ୍ତୁ ଛାଡ଼ି ନାହାନ୍ତି। ମଉସା କିନ୍ତୁ ଆଜି ମାଛ ପୁରା ଧରିକିରି ପୁରା ଘାଣ୍ଟି ଦେବେ ଜଣା ପଡୁଛି। କିନ୍ତୁ ମଉସାଙ୍କର ନାଁ ଅଛି, ମଉସା ବହୁତ ପୁରୁଣା ଖେଳାଳି, ମାନେ ମାଛ ଧରିବାରେ। ଚାଲି ହଉନି, ବାଟ ଟିକେ ଅବାଗିଆ ଅଛି, ଆଉ କ'ଣ କରିବା? ଇଏ ଭାଇକି ଏପଟେ ତ ଆମର ସାଇକେଲ ରୋଡ଼ କରୁନାହାନ୍ତି, ଆଉ କ'ଣ କରିବା? ହଉ, ଆସ ଯିବା ମାଛ ଧରିବା। ବର୍ତ୍ତମାନ ସବୁ ପହଞ୍ଚିଗଲେ, ଆହୁରି ଆଗରେ ବହୁତ ଲୋକ ଯାଇଛନ୍ତି। ଆସନ୍ତୁ ଯିବା ମାଛ ଧରିବା। କେମିତି କ'ଣ ମାଛ ଧରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏପଟ ସାଇଡ଼୍ ମୁଁ ପଳେଇ ଆସିଲି ଆଜ୍ଞା। ଆସିବା ବହୁତ କଷ୍ଟ ହେଉଛି। ଜବର କଣ୍ଟା ପଶିଗଲା ମୋ ଗୋଡ଼ରେ, ବାପରେ ବାପ, କଣ୍ଟା ପଶିଗଲା। ଆଉ ଏପଟେ ଦେଖିବା କ'ଣ କେମିତି। ଆଉ ମୋ ସହିତ ବି ଦୁଇ ଭାଇ ଅଛନ୍ତି ମୋର, ହାପିକି ଆଉ ସେ ଭାଇନା ମୋର ଯାହା ମନେ ପଡ଼ୁନି, କ'ଣ ମିଟୁଆ ଦାନା ନା ନିରଞ୍ଜନ, ନିରଞ୍ଜନ। ହଉ, ବର୍ତ୍ତମାନ ମାଛ ଦେଖିବା। ହାପି ଧଇଲୁ ତାହେଲେ?
ହାପି ଧଇଲା ବାଳିଆ। ଏହା ନା ହାପି, ଏ ଧଇଲା ବାଳିଆ। ପୁଣି ଏପଟେ ଦେଖିବା, ଏଇଟା ଗଣ୍ଡଟା, ଅଧିକା ପାଣି ଏଠି, ପୋଳୁଅ ପୁରା ବୁଡ଼ି ଯାଉଛି, ଦେଖିପାରୁଥିବେ। ପୋଳୁଅ ପୁରା ବୁଡ଼ି ଯାଉଛି, ଦେଖିପାରୁଥିବେ, ପୁରା ବୁଡ଼ି ଯାଉଛି, ଆଉ ଥଳ ପାଉନି। ଏଇଟା ଥଳ ମାନେ ଅଥଳ ପାଣି ଏଠି, ଛାତିଏ ଖଣ୍ଡେ ପାଣି ଜଣା ପଡ଼ୁଛି। ଆଉ ଭାଇଙ୍କର ପଇଛି ଗୋଟେ ଜାଲରେ ଜଣାପଡ଼ୁଛି। ଚାଲନ୍ତୁ ଦେଖିବା, ଦି ବୁଢ଼ାଙ୍କର ଗୋଟେ କ'ଣ ପଡ଼ିଛି। ବଡ଼ ଶେଉଳଟା, ବଡ଼ ଶେଉଳଟା, ବାପରେ ବାପ, ବଡ଼ ଶେଉଳ, ବଡ଼ ଶେଉଳ ଅଛି, ଅଛି, ଅଛି। ମଉସା ବୁଡ଼ିଗଲେ, ମଉସା ବୁଡ଼ିଗଲେ। ମଉସା ଧଇଲେ ବାଳିଆ। ହଁ, ବଢ଼ିଆ ବାଳିଆଟା ମଉସା ଧଇଲେ। ଆରେ ଆଉ ଗୋଟେ ବାଳିଆ। ଶେଉଳ ଏଇଠି, ବଡ଼ ଶେଉଳ ଏଇଠି, ବଡ଼ ଶେଉଳ ଏଇଠି। ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ। ଆରେ ବାପରେ ବାପ, ଶେଉଳ ଗୋଟେ ଆଇଛି, ବଡ଼ ଶେଉଳ। ମଉସା ମନ ଭାରି ଖୁସି। ଟିକେ ଟେକି ଟିକେ ଦେଖେଇ ଦିଅ।
ମୁଁ ଦେଖିନି।
ଟିକେ ଦେଖେଇ ଦିଅ ଆଡ଼ିକି ଟିକେ, ଟିକେ ନେବୁ। ରେଡ଼ି, ରେଡ଼ି, ରେଡ଼ି। ବାପରେ ବାପ, ବାଇ ବଡ଼ ଶେଉଳ, ମଉସାଙ୍କୁ ବାଳିଆ। ମଉସା ଟିକେ ଟେକି ଦେଖେଇ ଦିଅ ଟିକେ ଆଡ଼ିକି ଆଣ, ଖସିବନି, ଖସିବନି, ଧରା ହେଇଛି। ରେଡ଼ି। ଆଉ ମୁଣ୍ଡ ବୁଡ଼ି ଧରି ପକେଇଲେ ମଉସା, ଆଉ ଛାଡ଼ିବେ? ତଥାପି 2 କିଲୋ ଭଳିଆ ହବ ଇଏ। ଆଉ ହଁ, ଜଣା ପଡ଼ୁଛି। ଆଉ ମୁଁ ନିଶ୍ଚିନ୍ତ ପୂର୍ବରୁ କହିଥିଲି ଯେ ଏଠି ଅଧିକା ପାଣି ହେବ, ସେଥିପାଇଁ ମାଛ ଗ୍ୟାରେଣ୍ଟି ପଡ଼ିବ। କିନ୍ତୁ ଭାଇଙ୍କର ଗୋଟେ ଶେଉଳ ଆଉ ମଉସାଙ୍କର ଗୋଟେ ବାଳିଆ। ଦେଖନ୍ତୁ କେଉଁଟେ ବାଳିଆ। ଏପଟେ ବି ସେଇ ମଉସା ପୁରା ଅଣ୍ଟାରେ ମାରିଦେଲେ। ଆଉ ଏପଟକୁ ଯିବା, କ'ଣ କାହାର ପଡ଼ୁଛି। ମୁଁ ଗ୍ୟାରେଣ୍ଟି ଯାହା କହିଥିଲି ସେୟା ହିଁ ହେଲା। ଭାରି ତକଲିଫରେ ଯିବାକୁ ପଡ଼ୁଛି, କାରଣ ଏ ନଈ କେଉଁଠି ଖାଲ କେଉଁଠି ଢିପ। ମଉସାଙ୍କ ବୟସ କହିଯା, ମଉସା କେଡ଼େ ବଡ଼ ମାଛ ଧଇଲେ, ବାପରେ ବାପ। ପୁଣି ଷ୍ଟାର୍ଟ ହେଲା। ଗଣ୍ଡଟା ଯାହା ଫାଇଦା ହେଇଗଲା ଦୁଇ ଜଣଙ୍କର। ଆଉ ଗୋଟେ ଭାଇ ସମୀର ଧଇଲୁ। ଠିକ ଅଛି, ଠିକ ଅଛି। ଏଇ ମୁଁ ପୂର୍ବରୁ କହୁନଥିଲି ମଉସା ପୁରୁଣା ଖେଳାଳି, କିନ୍ତୁ ମଉସା ଧରି ପକେଇଲେ ବାଳିଆ। ପୁରା ମୋ କଥା ସତ ହେଇଗଲା। ମଉସା କହିଲେ ସତ ହେଲା। ଦେଖନ୍ତୁ କେତେ ବଡ଼ ବାଳିଆ ତମ ପଛଆଡ଼େ। ଯାହା ହଉ, ଖୁସି ଲାଗୁଛି ମଉସାଙ୍କୁ ତ ଆଜି ମାଛ ଧରା। ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।